ଟିପିଏନ୍ଓଡିଏଲ୍ ବାଲେଶ୍ୱର ଇଲେକ୍ଟ୍ରିକାଲ ସର୍କଲର କାର୍ଯ୍ୟରତ ଇଲେକ୍ଟ୍ରିକାଲ୍ମ୍ୟାନେଜରଙ୍କ ଅକାଳ ବିୟୋଗରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳିପ୍ରଦାନ। ଟିପିଏନ୍ଓଡିଏଲ୍ ଅଧୀନସ୍ଥ ବାଲେଶ୍ୱର ଇଲେକ୍ଟ୍ରିକାଲ ସର୍କଲର ପ୍ରୋଜେକ୍ଟରେ ଇଲେକ୍ଟ୍ରିକାଲ ମ୍ୟାନେଜର ଭାବେ କାର୍ଯ୍ୟରତ ଲକ୍ଷ୍ମୀଧର ମାଝୀଙ୍କ ଅକାଳ ବିୟୋଗରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଉତ୍ତରାଞ୍ଚଳ ଶାଖା ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। 1968 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ମାଝୀଙ୍କ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ରାତିରେ ମୃତ୍ୟୁ ହୋଇଯାଇଥିଲା। ସ୍ୱର୍ଗତ ମାଝୀ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ଉପସଭାପତି ପଦବୀରେ ରହି ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ସହ ସୁସମ୍ପର୍କ ରଖି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଉଥିଲେ। ଏଥିପାଇଁ କର୍ମଚାରୀଙ୍କ ମହଲରେ ତାଙ୍କର ବେଶ୍ ସୁଖ୍ୟାତି ରହିଛି। ତାଙ୍କ ମୃତ୍ୟୁ ଖବର ପାଇ ସଂଘର ବହୁ କର୍ମକର୍ତ୍ତା ସ୍ୱର୍ଗତ ମାଝୀଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଂଘର ଜୋନାଲ ସମ୍ପାଦକ ହରିଶ ଦାସ, ସାଂଗଠନିକ ସମ୍ପାଦକ ବଟକୃଷ୍ଣ ଜେନା, ବିଡି ଡିଭିଜନ ସମ୍ପାଦକ ଗୋପାଳ ମାଲାକରଙ୍କ ସହିତ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ଅନାମବନ୍ଧୁ ଚରଣ ଦାସ, କମଳଲୋଚନ ଗିରି, ଉଦୟଭୂଷଣ ଭୂୟାଁ, ମାନସ ରଞ୍ଜନ ରାଉତ, ଚନ୍ଦନ ପାତ୍ର, ସଞ୍ଜୟ ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।